ବର୍ତ୍ତମାନ ହେଉଛି ଏମାନେ ଯେଉଁ ବିଜେପି ବା ବିଜେଡ଼ି ବାଲା ଅମିତ ଶାହାକୁ, ଜେପି ନଡ୍ଡାଙ୍କୁ, ମୁଖ୍ୟ ପ୍ରଧାନମନ୍ତ୍ରୀକି ଅଭିଯୋଗ କରିଛନ୍ତି ତାଙ୍କ ଫଟୋଚିତ୍ରକୁ ଏଭଳି କଦର୍ଯ୍ୟ କରିଥିବାରୁ, ସେମାନେ କିଛି କରିବେ ନାହିଁ। କାହିଁ କରିବେ ନାହିଁ? ଏଇଥିପାଇଁ ବର୍ତ୍ତମାନ ସେମାନେ ସରେ ତାଙ୍କ ପଲିସି ଆଡ଼ପ୍ଟ କରୁଥିଲେ। ତାଙ୍କ ପିରିୟଡ଼ରେ କେମିତି ଲୋକ ଜନସାଧାରଣ ମାନେ ସୁରକ୍ଷିତ ରହିବେ, ଜନସାଧାରଣ ମାନେ ସୁଲଭ ଦରରେ ଜିନିଷ ପାଇବେ, ଆଳୁଠାରୁ ଆରମ୍ଭ କରି ସବୁ ପ୍ରକାର, ସିଏ ତାଙ୍କ ପଲିସିରେ ଆଡ଼ପ୍ଟ କରିଛନ୍ତି। ସିଏ ଯେତେ ଦୂର କେତେ ଦୂର ସଫଳ ହେଇଛନ୍ତି, କେତେ ଦୂର ବିଫଳ ହେଇଛନ୍ତି, ଜନସାଧାରଣ ରାୟ ଦେଇକି ଜଣେଇଲେ।
ସାର୍, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ବିକୃତ କରାଗଲା, କ'ଣ ପ୍ରତିକ୍ରିୟା ରହିବ ଏହା ଉପରେ?
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ତା ଅର୍ଥ ନୁହେଁ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ସର୍ବୋଚ୍ଚ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି, ଅତୀତ ଦିନରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର ଆତ୍ମସମ୍ମାନକୁ ବାଧିଲା ଭଳି ତାଙ୍କ ଫଟୋଚିତ୍ରରେ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏମାନେ କରିଛନ୍ତି, ଏହାକୁ ମୁଁ ସର୍ବପ୍ରଥମେ ନିନ୍ଦା କରୁଛି। ସେ ବିରୋଧୀ ଦଳ, ମୁଁ କଂଗ୍ରେସ ଦଳର ନେତୃତ୍ୱ, କଂଗ୍ରେସ ଦଳର ହେଲେ ମଧ୍ୟ ଆତ୍ମସମ୍ମାନ ଦୃଷ୍ଟିରୁ, ସମ୍ମାନ ପ୍ରତି ଗୋଟେ ସ୍ୱାଭିମାନ ଦୃଷ୍ଟିରୁ, ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ରାଜନୈତିକ ମତ ପାର୍ଥକ୍ୟ ରହିପାରେ, ମାନବିକତା ଦୃଷ୍ଟିକୋଣରୁ ଯେହେତୁ ଓଡ଼ିଶାର ଜଣେ ସେ ପ୍ରଥମ ନାଗରିକ ଅତୀତ ଦିନରେ ଥିଲେ, 4.5 କୋଟି ଜନସାଧାରଣଙ୍କୁ 2.5 କୋଟି ଜନସାଧାରଣଙ୍କର ରାୟ ତାଙ୍କ ସପକ୍ଷରେ ଥିଲା, ତେଣୁକରି ତାଙ୍କ ପ୍ରତି ମୋର ସମ୍ମାନ ଅଛି। ତେଣୁ ତାଙ୍କ ପ୍ରତି ତାଙ୍କ ଫଟୋଚିତ୍ରରେ ଯେଉଁ ପ୍ରକାର ଅସମ୍ମାନ କରାଗଲା, ମୁଁ ଏହାକୁ ନିନ୍ଦା କରୁଛି। କିନ୍ତୁ ଏଇଟା ଗଣତନ୍ତ୍ରରେ ଏଭଳି କାର୍ଯ୍ୟ କରିବା ବିଜେପିର ଏକ ହିଂସାତ୍ମକ ଘଟଣା।
ଏହା ଉପରେ ବିଜେପି ସ୍ପଷ୍ଟୀକରଣ ରଖିବ କି? କାରଣ ବିଜେପିର ଅଫିସିଆଲ ପେଜରେ ହିଁ ଏହା ପୋଷ୍ଟ କରାଯାଇଛି।
ବିଜେପିର ଅଫିସିଆଲ ଯେଉଁ ଏମାନେ କରୁଛନ୍ତି, କାରଣ ଏଇ ଯେଉଁ ଜିନିଷ ତାଙ୍କର ଗୋଟେ ଧାରଣା ମମତା ବାନାର୍ଜୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମ୍ପର୍କ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମମତା ବାନାର୍ଜୀ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବନ୍ଧୁତା, ସମସ୍ତଙ୍କର ପରସ୍ପର ବନ୍ଧୁତା ରହିପାରେ। କିନ୍ତୁ ସରକାରଙ୍କର ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସରକାର କ'ଣ କରିପାରିବେ 4.5 କୋଟି ଲୋକଙ୍କ ପାଇଁ, ସେମାନେ ସେ ଚିନ୍ତା କରିବା ଦରକାର। କିଏ କ'ଣ କରିଥିଲା, କିଏ କ'ଣ କଲା, ସିଏ ତାଙ୍କ ପିରିୟଡ଼ରେ ତାଙ୍କ ପଲିସି ଆଡ଼ପ୍ଟ କରୁଥିଲେ। ତାଙ୍କ ପିରିୟଡ଼ରେ କେମିତି ଲୋକ ଜନସାଧାରଣ ମାନେ ସୁରକ୍ଷିତ ରହିବେ, ଜନସାଧାରଣ ମାନେ ସୁଲଭ ଦରରେ ଜିନିଷ ପାଇବେ, ଆଳୁଠାରୁ ଆରମ୍ଭ କରି ସବୁ ପ୍ରକାର, ସିଏ ତାଙ୍କ ପଲିସିରେ ଆଡ଼ପ୍ଟ କରିଛନ୍ତି। ସିଏ ଯେତେ ଦୂର କେତେ ଦୂର ସଫଳ ହେଇଛନ୍ତି, କେତେ ଦୂର ବିଫଳ ହେଇଛନ୍ତି, ଜନସାଧାରଣ ରାୟ ଦେଇକି ଜଣେଇଲେ। ତେଣୁ ଯେହେତୁ ତାଙ୍କଠାରୁ ତୁମକୁ ଜନସାଧାରଣ ବିଜେପିକି ବର୍ତ୍ତମାନ ରାୟ ଦେଲେ ମୋହନ ମାଝୀ ସରକାରକୁ, ତେଣୁକରି ସରକାରକୁ ଆସିଲେ ତାଙ୍କର ସରକାରଙ୍କର ଚିନ୍ତାଧାରା ରହିବା ଦରକାର, ଆଭିମୁଖ୍ୟ ରହିବା ଦରକାର। ଆମ ସରକାର ପିରିୟଡ଼ରେ 4.5 କୋଟି ଓଡ଼ିଆ କିପରି ସୁରକ୍ଷିତ ରହିବେ, ଦରଦାମ ନିୟନ୍ତ୍ରଣ ରହିବ, ଚାକିରି ପାଇବେ, ବେକାରୀ ନିଯୁକ୍ତି ହେବ, ତୁମର ଏ ଆଭିମୁଖ୍ୟ ରଖିବା ଦରକାର। ବର୍ତ୍ତମାନ ହେଉଛି ଏମାନେ ଯେଉଁ ବିଜେପି ବା ବିଜେଡ଼ି ବାଲା ଅମିତ ଶାହାକୁ, ଜେପି ନଡ୍ଡାଙ୍କୁ, ମୁଖ୍ୟ ପ୍ରଧାନମନ୍ତ୍ରୀକି ଅଭିଯୋଗ କରିଛନ୍ତି ତାଙ୍କ ଫଟୋଚିତ୍ରକୁ ଏଭଳି କଦର୍ଯ୍ୟ କରିଥିବାରୁ, ସେମାନେ କିଛି କରିବେ ନାହିଁ। କାହିଁ କରିବେ ନାହିଁ? ଏଇଥିପାଇଁ ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି। ଏଠି ଗୋଟେ କା ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବସେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ଜିନିଷ ଚାଲିଛି। ଯେହେତୁ ରାଜ୍ୟରେ ଭାରତବର୍ଷରେ ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ବାଇ ହୁକ୍ ଅର୍ କ୍ରୁକ୍ ପାୱାରକୁ ଉପଭୋଗ କରିବା ପାଇଁ ତଳ ସ୍ତରକୁ ଖସି ଯାଉଛନ୍ତି, କାହାକୁ ଇଡି, କାହାକୁ ସିବିଆଇ, କାହାକୁ ଭିଜିଲାନ୍ସ ଲଗେଇକିରି, କାହାକୁ ପୋଲିସ ଦ୍ୱାରା ନେଇକିରି ଯିଏ ସତ୍ୟ ଉପସ୍ଥାପନ କରୁଛି, ପାର୍ଲାମେଣ୍ଟରେ ହେଉ, ଲୋକଲୋଚନରେ ହେଉ, ଲୋକଙ୍କ ସରକାରଙ୍କର ବିଫଳତା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି, ତାକୁ ମ୍ୟାନ୍ ହ୍ୟାଣ୍ଡେଲ୍ କରି ଏମାନେ ବାଇ ହୁକ୍ ଅର୍ କ୍ରୁକ୍ ତାକୁ ଡୋମିନେଟ୍ କରାଉଛନ୍ତି। ତେଣୁକରି ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ବ୍ୟଙ୍ଗ କରିବାରେ ଏମାନେ ଯେଉଁ କାଳିବେଳା, ସେମାନଙ୍କର ନିଶ୍ଚୟ ହାତ ଥିବ ବୋଲି ମୋର କାହିଁ ଅନୁମାନ କରୁଛି। ତେଣୁକରି କାର୍ଯ୍ୟଫଳ କାର୍ଯ୍ୟକ୍ରମ କିଛି ହେବ ନାହିଁ। ଏମାନେ ଅତୀତ ଦିନରେ ଯେଉଁ ତାଙ୍କୁ ସମର୍ଥନ ଦେଇଛନ୍ତି, ଆଜି ତାର ପରିଣାମ ଭୋଗୁଛନ୍ତି।
ଧନ୍ୟବାଦ।